ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷିରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷିରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ। ଚାଲିଛି ବେଶ ଶୃଙ୍ଗାର ମହାପ୍ରଭୁଙ୍କର, କୋଟି କୈବଲ୍ୟନାଥଙ୍କର, ସେଇ ପତିତ ପାବନଙ୍କର। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ 12 ରଙ୍ଗର ପାଟିଆ ବସ୍ତ୍ରକୁ ପରିଧାନ କରୁଛନ୍ତି। ଅପୂର୍ବ ଭାବର ସହିତ ବେଶ ଶୃଙ୍ଗାର ମହାପ୍ରଭୁଙ୍କର। ତା ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ମଧ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଦର୍ଶନାଦ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ବୋଲି କୁହାଯାଇଛି। ଯାହାଙ୍କୁ ଦର୍ଶନ କଲେ ସର୍ବତୀର୍ଥର ଫଳପ୍ରାପ୍ତି ହୋଇଯାଇଥାଏ, ସେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। କଥା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସର୍ବମଙ୍ଗଳା, ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି ସର୍ବମଙ୍ଗଳା ଆଜ୍ଞା। ଗୋଟିଏ କଥା ସଦାସର୍ବଦା ଆପଣମାନେ ମନେ ରଖିବାର କଥା ରହିଛି, ଆମେ ଅର୍ଜନ କରୁଥିବା ସମ୍ପତ୍ତିକୁ ଅନ୍ୟ ସହ ଭାଗବାଣ୍ଟି କରିପାରିବା ନିଶ୍ଚିତ ଭାବରେ, କିନ୍ତୁ ଆମେ କରୁଥିବା କର୍ମକୁ କାହା ସହିତ ବାଣ୍ଟି ପାରିବା ନାହିଁ। ଆମ ଦ୍ୱାରା କରାଯାଉଥିବା କର୍ମକୁ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁ କର୍ମ କରିବା ପୂର୍ବରୁ ତାର ପରିଣତି ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଧର୍ମ କଲେ ଧର୍ମର ସମସ୍ତ ପ୍ରକାରର ପ୍ରାପ୍ତି ହେବ ଆପଣଙ୍କୁ, ଧର୍ମର ଫଳ ଆପଣଙ୍କର ପାଖରେ ରହିବ। ଧର୍ମ କଥା କହିଲେ ମୁଖ୍ୟ ଦ୍ୱାର ପାଖକୁ ଆମେ ପହଞ୍ଚି ଗଲେଣି, ଉତ୍ତର ଦ୍ୱାର ମୁକ୍ତିଦମ ସାକ୍ଷାତ ବୋଲି କୁହାଯାଇଛି। ଏଇ ମୁକ୍ତିର ଦ୍ୱାର ଧର୍ମ ଅର୍ଥ କାମ ମୁଖ୍ୟ, ମୁଖ୍ୟର ଦ୍ୱାର ଉତ୍ତର ଦ୍ୱାର, ଯାହାକୁ ଭିତରକୁ ପ୍ରବେଶ କଲେ ଆପଣ କହିବେ ସଂକେତ କ'ଣ? ସଂକେତ ଏଠାରେ ହାତୀ ଆଜ୍ଞା, ହାତୀ ବିରାଜମାନ କରିଛନ୍ତି ଭିତରେ। ଭିତରକୁ ପ୍ରବେଶ କଲେ, ଧର୍ମକୁ ଆଚରଣ କଲେ ମୁଖ୍ୟ ପ୍ରାପ୍ତି ହୋଇଥାଏ। ଧର୍ମକୁ ଆଚରଣ ନ କଲେ ମୁଖ୍ୟ କେଉଁଠାରେ ପ୍ରାପ୍ତି ହେବ? ମୁଖ୍ୟ ପ୍ରାପ୍ତି ହୁଏ ନାହିଁ। ଧର୍ମକୁ ଆମକୁ ଆଚରଣ କରିବାକୁ ପଡ଼ିବ, ଭିତରକୁ ପ୍ରବେଶ କରିବାକୁ ପଡ଼ିବ, ମହାପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେବାକୁ ପଡ଼ିବ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସେ ବ୍ୟବସ୍ଥା ରଖାଯାଇଛି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସହିତ ନୀଳଚକ୍ରରେ ଉଡ଼ୁଥିବା ସେ ନାଲି ରଙ୍ଗର ବାନାକୁ ଆପଣମାନେ ଦେଖୁଛନ୍ତି। ଯାସୁପ ନାଲି ରଙ୍ଗର ବାନା ତଳେ ଉଡ଼ୁଛି, ହଳଦିଆ ରଙ୍ଗର ବାନା ଉପରେ ଉଡ଼ୁଛି। କିପରି ଭାବରେ ଦେଖନ୍ତୁ, ନୀଳଚକ୍ରକୁ ଲାଗି ହୋଇଥିବା ନାଲି ରଙ୍ଗର ବାନା ଉପରେ ପତିତ ପାବନ ହଳଦିଆ ରଙ୍ଗର ବାନାକୁ ଭଲ ଭାବରେ ଦେଖୁଛନ୍ତି। ଯାସୁ ପତିତ ପାବନ ବଡ଼ ବାନା ବୋଲି କୁହାଯାଇଛି।
ମହାପ୍ରଭୁଙ୍କର ଯେଉଁ ବାନା ଆପଣମାନେ ଦେଖିବା ପାଇଁ, ଯାହାକୁ ଦେଖିଦେଲେ ଭବଯାତନାକୁ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦିଅନ୍ତି, ସେ ମହାପ୍ରଭୁଙ୍କର ସେଇ ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନା ଆଜ୍ଞା। ଆହା, ଅପୂର୍ବ ଭାବର ସହିତ ପତିତ ପାବନ ବାନା ସହିତ ପତିତ ପାବନଙ୍କୁ ମଧ୍ୟ ଦର୍ଶନର ସୁଯୋଗ ପ୍ରାପ୍ତି ହେଇଛନ୍ତି ଆଜ୍ଞା। ମହାପ୍ରଭୁ କିପରି ଭାବର ସହିତ ଏଠାରେ କୃପା କରିଛନ୍ତି, ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରିବା ପାଇଁ ଏଠାରେ ସର୍ବମଙ୍ଗଳା ବିରାଜମାନ କରିଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯାହାଙ୍କୁ କାତ୍ୟାୟନୀ, ତା ସହିତ ଦେବୀ ଭାଗବତରେ, ତା ସହିତ ମାର୍କଣ୍ଡେୟ ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, କୁହାଯାଇଛି ଯେ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦଃ ଶ୍ରିୟା ସମସ୍ତା ସକଲା ଜଗସ୍ତୁ ତୟା କये ପୂରିତମମ୍ବଲେତା କାତେ ସ୍ତୁତିସ୍ତବ୍ୟ ପରପରକ୍ତେ ସର୍ବଭୂତ ଯଦା ଦେବୀ ଭୁକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ନାରାୟଣୀ ନମସ୍ତୁତେ। ସେଇ ମାଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଆମେ ତ ଏବେ ଅରୁଣ ସ୍ତମ୍ଭର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଆଉ ଯେତେବେଳେ ଅରୁଣ ସ୍ତମ୍ଭର ଦୃଶ୍ୟକୁ ଆମେ ଦର୍ଶନ କରୁଛନ୍ତି, ସେଠାରେ ଭକ୍ତବୃନ୍ଦମାନେ ଆଗମନ କରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ, ଗୁମୁଟ ମହାଲକ୍ଷ୍ମୀଙ୍କୁ ଦର୍ଶନ, ଆହା, ଅପୂର୍ବ ଭାବରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମେ ମଧ୍ୟ ଗୁମୁଟ ମହାଲକ୍ଷ୍ମୀ ତା ସହିତ ଅରୁଣ ସ୍ତମ୍ଭ ଅରୁଣଙ୍କୁ ଦର୍ଶନ କରୁଛନ୍ତି। ଯେଉଁ କଥା ଦେବୀ ଭାଗବତରେ ମଧ୍ୟ କୁହାଯାଇଛି, ଅରୁଣା କରୁଣା ତରଙ୍ଗିତାକ୍ଷୀ ବୋଲି ବର୍ଣ୍ଣନା କରାଯାଇଛି। ଆହା, ଉତ୍ତର ଦ୍ୱାରରେ ଏ ପାବଛରେ ସମସ୍ତ ପ୍ରକାରର ଭକ୍ତବୃନ୍ଦମାନେ ଆଗମନ କରୁଛନ୍ତି ଦର୍ଶନ ସାରି। ଏ ଉତ୍ତର ଦ୍ୱାରରେ ରହିଛି ଆଜ୍ଞା ଶୀତଳାଙ୍କର କୂଅ, ଯାହାକି ସୁନା କୂଅ, ଦେବଯାନ ମାର୍ଗ ମଧ୍ୟ ଏକୁ କୁହାଯାଇଥାଏ। ଏ ଉତ୍ତର ଦ୍ୱାରରେ ରହିଛନ୍ତି ଉତ୍ତରାୟଣୀ, ଏ ଉତ୍ତର ଦ୍ୱାରରେ ରହିଛନ୍ତି ଶୀତଳା ଦେବୀ, ଏ ଉତ୍ତର ଦ୍ୱାରରେ ଅଛନ୍ତି ମଧ୍ୟ ଚାରି ଚକ୍ରକୁ ଧାରଣ କରିଥିବା ହନୁମାନ ମଧ୍ୟ। ଯେହେତୁ ମଙ୍ଗଳବାର, ତାଙ୍କର ବାର ମଧ୍ୟ ବାରରେ ବାର ମଙ୍ଗଳବାର ବୋଲି କୁହାଯାଇଛି। ମଙ୍ଗଳବାର ଭିତରେ ରାମଚନ୍ଦ୍ରଙ୍କର ଜନ୍ମ, ସୀତା ଦେବୀଙ୍କର ଜନ୍ମ, ମଙ୍ଗଳବାରରେ ହନୁମାନଙ୍କର ଜନ୍ମ, ସୀତା ବିବାହ ମଧ୍ୟ ମଙ୍ଗଳବାର। ସେଥିପାଇଁ ମଙ୍ଗଳବାର ହେଉଛି ହନୁମାନଙ୍କର ପ୍ରିୟ ବାର ମଧ୍ୟ। ଯେ ମଙ୍ଗଳବାରରେ ହନୁମାନଙ୍କୁ ଦର୍ଶନ କରେ, ସମସ୍ତ ପ୍ରକାର ଭକ୍ତି ମୁକ୍ତି ଶକ୍ତିକୁ ପ୍ରାପ୍ତି ହୋଇଯାଇଥାଏ ବୋଲି ଶାସ୍ତ୍ରକାରମାନଙ୍କର ପ୍ରମାଣ ରହିଛି। ଚାଲିଛି ବେଶ ଶୃଙ୍ଗାର, ଗୋଟିଏ ଗୋଟିଏ ମାଳ ମହାପ୍ରଭୁଙ୍କର ଲାଗି ହେଉଛି। ଆମେ ମା ସାନ୍ତାଣୀଙ୍କର ଦର୍ଶନ କରୁଛନ୍ତି ମଧ୍ୟ। କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତ ନୀଳଗିରି, ତାଙ୍କର ଦର୍ଶନ, ଶାନ୍ତଙ୍କର ଦର୍ଶନ ମଧ୍ୟ ଆମେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ଭିତରକୁ ପ୍ରବେଶ କରିବେ ମହାଦେବୀଙ୍କର ଦର୍ଶନ ପାଇଁ, କାହିଁକି ନା ଏଠାରେ ଅଷ୍ଟ ଦେବୀ ବିରାଜମାନ କରିଛନ୍ତି ଅଷ୍ଟଚଣ୍ଡୀ ରୂପରେ। ସେଭଳି ଭାବର ସହିତ ସର୍ବମଙ୍ଗଳା, ଯାହାର ପ୍ରମାଣ ଅନୁସାରେ କୁହାଯାଇଛି ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା। ସେଇ ନ୍ୟାୟରେ ଆପଣ ଯଦି ଦେଖିବେ, ଅଷ୍ଟଚଣ୍ଡୀଙ୍କ ଭିତରେ ସର୍ବମଙ୍ଗଳା ବିରାଜମାନ କରିଛନ୍ତି। ସମସ୍ତଙ୍କର ମଙ୍ଗଳ ସାଧନ କରିବା ପାଇଁ, ମଙ୍ଗଳ ପ୍ରଦାନ କରିବା ପାଇଁ ମଙ୍ଗଳେ ମଙ୍ଗଳାନାମ ବୋଲି ଉଚ୍ଚାରଣ କରାଯାଇଥାଏ। ସେଭଳି ଭାବର ସହିତ ଯାହାଙ୍କୁ ଚିନ୍ତା କରିଦେଲେ, ଆମେ ତ ଏବେ ଉତ୍ତର ଦ୍ୱାରରେ ଥିବା ଅପୂର୍ବ ଦୃଶ୍ୟ ଦର୍ଶନ କରୁଥିଲେ, ତା ସହିତ ଆମେ ପୁନର୍ବାର ଆଉ ଥରେ ମଧ୍ୟ ଦର୍ଶନ କରୁଛନ୍ତି। କୃଷ୍ଣಂ ତଦୀୟ ପଦପଙ୍କଜ ପଞ୍ଜରାମେ, ସେଇ ଛନ୍ଦା ପୟରର ଦର୍ଶନ କରୁଥିଲେ। ମହାପ୍ରଭୁ ଏଠାରେ ବିରାଜମାନ କରି ସମସ୍ତଙ୍କୁ କୃତାର୍ଥ କରୁଛନ୍ତି। ମହାପ୍ରଭୁ ଏଠାରେ ଯିଏ ମଧ୍ୟ ଆସିଥାଏ, ନା ଜପି ତପି କିଛି ସେଭଳି ଭାବରେ ନାହିଁ, ସଭିଙ୍କୁ ଉଦ୍ଧାର କରନ୍ତି ମହାପ୍ରଭୁ। ଉଦ୍ଧାର ତାରିବା ପାଇଁ ପ୍ରଭୁ ଭବସାଗରୁ ଏଠାରେ ରହିଛନ୍ତି ଆଜ୍ଞା। ସେଥିପାଇଁ ସର୍ବମଙ୍ଗଳା ମଧ୍ୟ ସେଭଳି ଭାବରେ ରହିଛନ୍ତି, ଯାହାଙ୍କୁ ବଟମଙ୍ଗଳା ସମସ୍ତେ ଜାଣନ୍ତି। ସ୍କନ୍ଦ ପୁରାଣର କୁ ଅବଲୋକନ କଲାଗଲେ ପ୍ରଥମେ ଅଷ୍ଟଚଣ୍ଡୀଙ୍କ ଭିତରେ ଯାହାଙ୍କର ବର୍ଣ୍ଣନା ଆସିଥାଏ, ସେ ହେଉଛନ୍ତି ବଟମଙ୍ଗଳା। ମଙ୍ଗଳା ବଟମୂଳେ ତୋ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସିତା ସର୍ବମଙ୍ଗଳା। ଶ୍ରୀମନ୍ଦିରରେ ସର୍ବମଙ୍ଗଳା, ବଟମଙ୍ଗଳା ଇଏ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଭିତର କଥା କହିଲେ ବଟମଙ୍ଗଳାକୁ ମଧ୍ୟ ସର୍ବମଙ୍ଗଳା କୁହାଯାଇଥାଏ। କିନ୍ତୁ ଶାସ୍ତ୍ରରେ ଉଲ୍ଲେଖ ଅନୁସାରେ ଆପଣ ଯଦି ଦେଖିବେ, ମହାପ୍ରଭୁଙ୍କର ସଂସିତା ସର୍ବମଙ୍ଗଳା ବୋଲି ଯେଉଁ ଲେଖା ହେଇଛି, ସର୍ବମଙ୍ଗଳା ସେ ହେଉଛନ୍ତି ବିମାନ ବଡ଼ୁ ସାହିରେ। ମନ୍ଦିର ଭିତରେ ଯେଉଁ ସର୍ବମଙ୍ଗଳା ତାଙ୍କର ନାମ, ବଟମଙ୍ଗଳା ମଧ୍ୟ ତାଙ୍କର ନାମ। ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା କାଳରାତ୍ରି ଦକ୍ଷାଂଶ୍ୟାಂ ପୂର୍ବାସ୍ୟନ୍ତୁ ମରୀଚିକା। କାଳରାତ୍ରି ଦକ୍ଷାଂଶା ପୂର୍ବାସ୍ଥିତା ତୁ ମରୀଚିକା। ସେଥିପାଇଁ କୁହାଯାଇଛି, ଏତେ ଭି ରୁଦ୍ରରୂପା ଭି ସଂସ୍ଥିତ ପରିସଂସିତ ଅଳ୍ପ ପୁଣ୍ୟାସ୍ୟ ପୁଂସବସୀ ସ୍ଥାୟେଦ ସୁଦୁର୍ଲଭା। ଅଳ୍ପ ପୁଣ୍ୟ କରିଥିଲେ ମଧ୍ୟ ସେ ତାଙ୍କର ଦର୍ଶନ ହେବା ମାତ୍ରକେ ପୁଣ୍ୟତା ପ୍ରାପ୍ତି ହୋଇଥାଏ। ବଟମଙ୍ଗଳା ସର୍ବମଙ୍ଗଳାଙ୍କର କଥା ଯେତେବେଳେ ଆସିଥାଏ, କୁହାଯାଇଛି, ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତମୀଶ୍ୱରୀ ଦେବୀ ଚରାଚରସ୍ୟ। ଅନେକ ତା ଭିତରେ ରହିଛି କିମ୍ବଦନ୍ତୀ, ତଥ୍ୟ ମଧ୍ୟ ରହିଛି ସର୍ବମଙ୍ଗଳାଙ୍କୁ ନେଇ। ସେଥିପାଇଁ ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କର ଦର୍ଶନର ପ୍ରାପ୍ତିର ସ୍ୱତନ୍ତ୍ରତା ରହିଛି। ଯେତେବେଳେ ବର୍ଣ୍ଣନା କରାଯାଇଛି, କୁହାଯାଇଛି ଯେ ମହାପ୍ରଭୁ ମହାଦେବୀଙ୍କର କୃଷ୍ଣସ୍ତୁ କାଳୀ ଦେବୀ ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାବନ ଭୁବନେଶ୍ୱରୀ ମତ୍ସ୍ୟସ୍ତୁ ବଗଳା ଦେବୀ ବରାହ ଛିନ୍ନମସ୍ତିକା ଧର୍ମାବତୀ କୁର୍ମରୂପା ନୃସିଂହା ଭୈରବୀ ରୂପಂ ବୁଦ୍ଧରୂପା ମହାଲକ୍ଷ୍ମୀ ମାତଙ୍ଗୀ କଳକି ରୂପಂ ଏତେ ଦଶ ବିଦ୍ୟାବତାର ହରେଶ୍ଚତଃ। ହରିଙ୍କର ଅନୁସାରେ ମଧ୍ୟ ଦେବୀଙ୍କର ସେଇଭଳି ଭାବରେ ଦଶ ଅବତାରର କଥା ରହିଛି ଆଜ୍ଞା। ଶ୍ରୀମନ୍ଦିର ଭିତର ବେଢ଼ାକୁ ଯେତେବେଳେ ଆପଣ ପ୍ରବେଶ କରିବେ, ଯେଉଁଭଳି ଭାବରେ ପ୍ରବେଶ କରୁଛନ୍ତି ଭକ୍ତବୃନ୍ଦମାନେ, ମହାପ୍ରଭୁଙ୍କର ବାରିକେଡ଼ ମାଧ୍ୟମରେ ଯେଉଁମାନେ ଆସୁଛନ୍ତି, ଫିଟି ଯାଇଛି ବାରିକେଡ଼, ସେଥିପାଇଁ ଧୀରେ ଧୀରେ ପ୍ରବେଶ କରି ମହାପ୍ରଭୁଙ୍କର ସେ ଦର୍ଶନର ପ୍ରାପ୍ତି ହେଉଛନ୍ତି। ପ୍ରାପ୍ତିର କାମନା ନେଇ ମହାପ୍ରଭୁଙ୍କର ପାଖକୁ ଯିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି, ଏ ସମସ୍ତ ପ୍ରକାର ଦର୍ଶନର ଫଳ ମଧ୍ୟ ମହାପ୍ରଭୁଙ୍କର ପ୍ରାପ୍ତି ହେଉଛନ୍ତି। ମନ୍ଦିରର ଅବସ୍ଥିତ ବଟମଙ୍ଗଳା ସମୀପସ୍ଥ ଯେଉଁ ବଟବୃକ୍ଷ ରହିଛି, ସେ ବଟବୃକ୍ଷର ପାଖରେ ଆହା ଆମେ ଆସି ପହଞ୍ଚିଗଲେଣି ସତ୍ୟନାରାୟଣ ମନ୍ଦିର। ସତ୍ୟରୂପ ସତ୍ୟନାରାୟଣ ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତବସ୍ତ୍ରಂ ସରସୀରୁହେ କ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଚତୁର୍ଭୁଜ ନାରାୟଣଙ୍କର ଅପୂର୍ବ ଶୋଭାକୁ ଆମେ ଅବଲୋକନ କରୁଛନ୍ତି। କିପରି ଭାବରେ ତାଙ୍କର କୃପା ପ୍ରାପ୍ତି ହେଉଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଦର୍ଶନରେ ନିଶ୍ଚିତ ଭାବରେ ଅପୂର୍ବତା ରହିଛି, ଯେ କି ସତ୍ୟଯୁଗର କଥା, ସତ୍ୟନାରାୟଣଙ୍କର କଥା, ସତ୍ୟତାର କଥା ହେଉଛନ୍ତି ସତ୍ୟନାରାୟଣ। ସତ୍ୟରେ ଯେପରି ଭାବରେ ସମସ୍ତଙ୍କୁ ଦର୍ଶନ ଦେଇ ନାରାୟଣ ବିରାଜମାନ କରିଥିଲେ, ଚାଲିଛି ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ, ଏ ସମସ୍ତ ପ୍ରକାର ଚାଲିଛି। ସକାଳ ଯେତେବେଳେ ନାମ ସଂକୀର୍ତ୍ତନରେ ଆରମ୍ଭ ହୁଏ ନା, ନିଶ୍ଚିତ ଭାବରେ ଭଲ ଯାଇଥାଏ ଆଜ୍ଞା। ସେଥିପାଇଁ ନାମ ସଂକୀର୍ତ୍ତନକୁ ଯେତେ ଆପଣ ଦୃଢ଼ୀଭୂତ କରି ଧରିବେ, ସେତେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ କାମନା ହେବ। କାହିଁକି ନା ମହାପ୍ରଭୁଙ୍କୁ ସବୁଠାରୁ ପ୍ରିୟ ହେଉଛି ନାମ। ସେଥିପାଇଁ ନାମ ସଂକୀର୍ତ୍ତନମ ଯସ୍ୟ। ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, କଳିଯୁଗରେ କେବଳ ନାମ ହିଁ ଆଧାରା। କଳିଯୁଗ ତରିବାର ଗୋଟିଏ ଉପାୟ ଯାହାର ହେଉଛି ନାମ, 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 ହରି ନାମ, ହରେ ନାମ, ହରେ ନାମ, ହରେ ନାମୈବ କେବଳಂ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। କଳିଯୁଗରେ ନାମ ହିଁ ସବୁ ଶ୍ରେଷ୍ଠ। ଦୋଳ ବେଦୀ କୋଣରେ ଅବସ୍ଥିତ ସତ୍ୟନାରାୟଣଙ୍କୁ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ଭାବର ସହିତ ବସ୍ତ୍ରକୁ ପରିଧାନ କରିଛନ୍ତି, ଚନ୍ଦନରେ ସୁସଜ୍ଜିତ ହେବେ ବସ୍ତ୍ର, ତାପରେ ଅଳଙ୍କାର ବିଭିନ୍ନ ପ୍ରକାର ପୁଷ୍ପମାଳ ମଧ୍ୟ ଲାଗି ହେବ ସତ୍ୟନାରାୟଣଙ୍କୁ। ଅପୂର୍ବ ଭାବରେ କମନୀୟ ବିଗ୍ରହ, ଏ ଯେଉଁ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ମହାପ୍ରଭୁଙ୍କର ସତ୍ୟନାରାୟଣ ଦେଖୁଛନ୍ତି। କାଳିୟ କୁହାଯାଇଛି, କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ। କାଳିୟର ବିଷଧର ଗଞ୍ଜନ କରିଥିବାର ଏଠାରେ ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, କିପରି ଭାବରେ ନାବିକ ମହାପ୍ରଭୁଙ୍କର ପଦକୁ ଧୌତ କରିଦେଉଛି ଆଜ୍ଞା। ବିଷ୍ଣୁପଦା ବିଷ୍ଣୁପଦୀ ହେକାର ଭେଦ ସବଦ ତରଣୀର ଗତାଗତ ତହି ଉଚିତ, ଯେଉଁ କଥା ଆସିଥାଏ, ସେଇଭଳି ଭାବରେ ଦୃଶ୍ୟ। ଆମେ ଟିକେ ମନ୍ଦିରକୁ ପ୍ରବେଶ କରିବା। 22 ପାବଚ ଅତିକ୍ରମ କରି ଭିତର ବେଢ଼ା ଭିତରକୁ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ସର୍ବମଙ୍ଗଳା ବିରାଜମାନ କରିଛନ୍ତି ବଟମୂଳରେ। ବଟମୂଳରେ ବିରାଜମାନ କରି ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ଦର୍ଶନ କରୁଛନ୍ତି ଆଜ୍ଞା। କିପରି ଭାବରେ ଲକ୍ଷ୍ମୀ ପଦସେବା ସେବା କରୁଛନ୍ତି। ପଦ ସେବା ମୋର ଏକାଇ କାମନା, ପଦ ସେବା ମହାଲକ୍ଷ୍ମୀ କରୁଛନ୍ତି ଆଜ୍ଞା। ଶାନ୍ତଙ୍କର ପଦ ସେବା କରୁଛନ୍ତି। ଏଠାରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ଗଜରାଜ ଡାକ ଦେଲା, ସହସ୍ର ସହସ୍ର ଯୋଜନାରେ ମହାପ୍ରଭୁ ତାର କଥା ଶୁଣି ଗଜରାଜକୁ ଉଦ୍ଧାର କରିଥିଲେ ଆଜ୍ଞା। ସେ ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ତ ଗଜ ଉଦ୍ଧାର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ଏ ସମସ୍ତ ପ୍ରକାରର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି।
ଏଠାରେ ଦଶ ଅବତାରଙ୍କର ଚିତ୍ର ପ୍ରତିମା ମଧ୍ୟ ଶୋଭା ପାଉଛି। ବ୍ରହ୍ମା ନାରଦ ମଧ୍ୟ ସ୍ତୁତି କରୁଛନ୍ତି। ଜୟ ବିଜୟ ମଧ୍ୟ ଦ୍ୱାରପାଳ ହିସାବରେ ଜଗିଛନ୍ତି। ଗରୁଡ଼ ମଧ୍ୟ କରପତ୍ର ଯୋଡ଼ା ଯୋଡ଼ି ଭାବରେ ସହିତ ବିରାଜମାନ କରିଛନ୍ତି। ଆଗରେ ଭକ୍ତବୃନ୍ଦମାନେ ସଂକୀର୍ତ୍ତନରେ ରତ ରହିଛନ୍ତି, ମହାପ୍ରଭୁଙ୍କର ନାମକୁ ହିଁ ଜପ କରୁଛନ୍ତି। ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରିବେ, ସେତେବେଳେ ମହାପ୍ରଭୁଙ୍କର ଏ ସର୍ବମଙ୍ଗଳା ଦେବୀଙ୍କର ଦର୍ଶନ ନିଶ୍ଚିତ ଭାବରେ ଆପଣମାନେ କରିଥିବେ। କେତେବେଳେ ହଉ ତ ନିଶ୍ଚିତ ଭାବରେ ଆପଣମାନେ କରିଥିବେ। ଯେତେବେଳେ କୁହାଯାଇଛି ଯେ ବଟ ବୃକ୍ଷର ସମୀପସ୍ଥ ମଙ୍ଗଳାଙ୍କୁ ପ୍ରାର୍ଥନା କଲେ ସମସ୍ତ କାମନା ପୂରଣ ହୋଇଯାଇଥାଏ। ମନୁଷ୍ୟ ହେଉଛି କାମନାର ସଦା ସର୍ବଦା ଦାସ। କାମ ଯେଉଁଠି ଅଛି ସେଇଠି ମନୁଷ୍ୟ ଅଛି। କାମ ନଥିଲେ କିଛି ନାହିଁ ଆଜ୍ଞା। ସତ କଥା ଆଜ୍ଞା। ଆପଣଙ୍କୁ ବସି ବସି କେତେ ସମୟ ବସି ପାରିବେ? ବିରକ୍ତି ଲାଗିବନି? କାମ ଯଦି କରୁଥିବେ ତାହେଲେ ଭୋକ ନାହିଁ କି ଶୋଷ ଲାଗେ ନାହିଁ ଆଜ୍ଞା। ସେଥିପାଇଁ କର୍ମ ତତ୍ପରତା ହୁଅ, କର୍ମଠ ହୋଇଯାଅନି, କର୍ମ ତତ୍ପରତା ହୁଅ, ତାହେଲେ ତୁମକୁ ସମସ୍ତେ ବିଭିନ୍ନ ପ୍ରକାରର ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି, ମହାପ୍ରଭୁ ନିଜେ କହିଛନ୍ତି, କର୍ମଣେ ବାଧିକାରସ୍ତେ ମା ଫଲେଷୁ କଦାଚନ। ସେଥିପାଇଁ କର୍ମ ହିଁ ଧର୍ମକୁ ଆଚରିତ କରାଇଥାଏ। କର୍ମ ଦ୍ୱାରା ଯେଉଁ ଧନ ପ୍ରାପ୍ତି ହୋଇଥାଏ ତାହା ଧର୍ମ ଆଡ଼କୁ ଯାଇଥାଏ। ଅଧର୍ମ ଦ୍ୱାରା ଯେଉଁ ଧନ ସଞ୍ଚିତ ହୋଇଥାଏ ତାହା କଦାପି ମଧ୍ୟ ଧର୍ମ ଆଡ଼କୁ ଗମନ କରିନଥାଏ ଆଜ୍ଞା। ସେଥିପାଇଁ ଅଧର୍ମର ବିତ୍ତ ବଢ଼ିଲେ ମଧ୍ୟ ସେ ଅଧର୍ମକୁ ହିଁ କିଣିଥାଏ, ପାପକୁ ହିଁ କିଣିଥାଏ। ସେଥିପାଇଁ ଯେପରି ଭାବରେ କଣ୍ଟାକୁ କଣ୍ଟାରେ କଢ଼ାଯାଇଥାଏ, ପାପ ଧନରେ ପାପ ହିଁ କିଣାଯାଇଥାଏ। ସେଥିପାଇଁ ତୁମେ ଯଦି ଭଲ ଭାବର ସହିତ ପରିଶ୍ରମର ଫଳ ଯଦି ଟଙ୍କାଟେ ଉପାର୍ଜନ କର ନା, ତା ନିଶ୍ଚିତ ଭାବରେ ଆପଣଙ୍କୁ ଭୋଗ ହେବ ଆଉ ସତପାତ୍ରରେ ତାହା ଯିବ। କୌଣସି ରୋଗ ବୈରାଗ୍ୟ ସେଥିପାଇଁ ଆସେ ନାହିଁ। ପରିଶ୍ରମୀ ଲୋକଙ୍କୁ ରୋଗ ହୁଏ ନାହିଁ, ତା କାରଣ ହେଉଛି ଏଇଆ, ସେ ପରିଶ୍ରମ କରି ଧନ ଆଣନ୍ତି, ତା ଦେହରେ ହିଁ ପେଟ ପୋଷଣ କରନ୍ତି, ଖାଦ୍ୟ ସଂଗ୍ରହ କରନ୍ତି, ଖାଦ୍ୟ ଖାଇଥାନ୍ତି, ତା ଦେହରେ ସବୁ କିଛି କରିଥାନ୍ତି। ସେଥିପାଇଁ ତାଙ୍କର କଦାପି ମଧ୍ୟ ଶରୀର ଅସୁବିଧା ହୁଏ ନାହିଁ। ଶରୀର ଅସୁବିଧା ହୁଏ ନାହିଁ ଏଇଥିପାଇଁ ପରିଶ୍ରମ କରନ୍ତି ବୋଲି ନୁହଁ, ସତପାତ୍ରରେ ଅର୍ଜନ କରାଯାଇଥିବା ଧନ କଦାପି ମଧ୍ୟ ବିଫଳ ଯାଏ ନାହିଁ। ମଙ୍ଗଳା ଦେବୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଶ୍ରୀମନ୍ଦିରର ସତ୍ୱଲିପିରେ ଉଲ୍ଲେଖ ପ୍ରକାଶରେ ଏହି ମନ୍ଦିର ପ୍ଲଟ୍ ନମ୍ବର ହେଉଛି 97 ଅବସ୍ଥିତ। ମନ୍ଦିରଟି ପଶ୍ଚିମାଭିମୁଖୀ ବିମାନ ଓ ଜଗମୋହନକୁ ନେଇ ମନ୍ଦିରଟି ନିର୍ମାଣ ଅବସ୍ଥିତ ରହିଛି। ବିଭିନ୍ନ ସାଧକମାନଙ୍କର ପ୍ରମାଣ ଅନୁସାରେ ବିଭିନ୍ନ ତତ୍ତ୍ୱବିତ୍, ବିଭିନ୍ନ ପ୍ରକାରର ଶାସ୍ତ୍ରକାରମାନଙ୍କର ମତ ଅନୁସାରେ କୁହାଯାଇଛି, ଶାକ୍ତ ଧର୍ମର ପ୍ରାଧାନ୍ୟ କାଳରେ ଶକ୍ତିଙ୍କର ଅନ୍ୟତମ ରୂପ ମଙ୍ଗଳାଙ୍କୁ ଶ୍ରୀମନ୍ଦିରର କୁର୍ମବେଢ଼ା ଅନ୍ତର୍ଗତ କଳ୍ପବଟ ମୂଳରେ ସ୍ଥାପନା କରାଯାଇ ତାଙ୍କୁ ବଟମଙ୍ଗଳା ନାମରେ ପୂଜା କରାଯାଉଥିଲା। ପ୍ରାବନ୍ଧିକଙ୍କର ମତ ଅନୁସାରେ ଅନେକ ପ୍ରାବନ୍ଧିକ ତାଙ୍କର ମତ ମଧ୍ୟ ଦେଇଛନ୍ତି ଯେ ଇଏ ହେଉଛି ମନ୍ଦିର ଯେଉଁ ସର୍ବମଙ୍ଗଳାଙ୍କର ମନ୍ଦିର। ଖ୍ରୀଷ୍ଟାବ୍ଦ କଥା ଯେତେବେଳେ ଆଜ୍ଞା ଆସିଥାଏ, ତାହା ମଧ୍ୟ ଆପଣମାନେ ସମସ୍ତେ ଜାଣିବା ଦରକାର। ଅନୁମାନ କରାଯାଇଥାଏ, ତାହା ତ ସଠିକ ନୁହେଁ, ଅନୁମାନ କରାଯାଇଥାଏ, ଅନୁମେୟ ଅନୁମାନ। ଦେଖୁଛନ୍ତି କି ଯାହା ଭଉଁରୀ ଦିନ ଆଜ୍ଞା ଚକ ସହିତ ଅଖ ସଂଯୋଗ କରାଯାଇଥିଲା, ସେଇ ଚକ ଅଖକୁ ଆପଣମାନେ ଦେଖୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ଚକ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ। ଏ ଯେଉଁ ରଥର ଚକ ଆପଣ ଦେଖୁଛନ୍ତି, ଏ କାହାର କହିଲେ? ଇଏ ହେଉଛି ଜଗନ୍ନାଥଙ୍କର, ଦେବୀ ସୁଭଦ୍ରାଙ୍କର ମଝିରେ, ତାପରେ ବଳଭଦ୍ରଙ୍କର। ମନ୍ଦିର ପଟୁଆ ଆସିବେ, ପ୍ରଥମେ ଜଗନ୍ନାଥଙ୍କ ରଥଟି ଆପଣ ପ୍ରସ୍ତୁତ ହେଉଛି ଯାହା ଦେଖିବେ। କାହିଁକିନା ଯେତେବେଳେ ରଥଟି ରଥ ଖଳାରୁ ମହାପ୍ରଭୁଙ୍କର ମନ୍ଦିର ପାଖକୁ ଯିବ, ସେତେବେଳେ କାହା ରଥ ଯାଇଥାଏ ନା ଜଗନ୍ନାଥଙ୍କର ରଥ ଯାଇଥାଏ। ଆଗେ ରହିଛନ୍ତି ସେ ରଥ, ସେ ରଥର ପ୍ରସ୍ତୁତି ଚାଲିଛି। ରଥ ଖଳାର ଦୃଶ୍ୟ ଅନେକ ପ୍ରକାର ରହିଛି, ତାହା ମଧ୍ୟ ଆପଣମାନେ ମଧ୍ୟାହ୍ନ ସମୟରେ, ପ୍ରାତଃ ସମୟରେ ତାହା ମଧ୍ୟ ଆପଣମାନେ ଦର୍ଶନ କରିବାର ଫଳ ଦର୍ଶନ କରିବାର ପ୍ରାପ୍ତି ହେଉଛନ୍ତି। ଯେତେବେଳେ କୁହାଯାଇଛି ଖ୍ରୀଷ୍ଟାବ୍ଦ କଥା, ବିଭିନ୍ନ ପ୍ରକାରର ମତ ଅନୁସାରେ ମନ୍ଦିରର 15 ଦଶ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଛି ବୋଲି ମତ ପ୍ରଦାନ କରନ୍ତି। ବଟମଙ୍ଗଳା ମନ୍ଦିରର ଗର୍ଭଗୃହ ମଧ୍ୟରେ ଏକ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ଦେବୀ ବିଗ୍ରହ ବିରାଜିତା। ବିଗ୍ରହ ଚତୁର୍ଭୁଜା ଅଟନ୍ତି। ତାଙ୍କର ଡାହାଣ ଉପର ହସ୍ତରେ ଗଦା, ନିମ୍ନ ହସ୍ତରେ ଅଭୟ, ବାମ ହସ୍ତରେ ତ୍ରିଶୂଳ ଓ ନିମ୍ନ ହସ୍ତରେ ବରଦ ମୁଦ୍ରାରେ ସୁଶୋଭିତ। ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 10ରୁ 11 ଇଞ୍ଚ ହେବ ବା 20.5 ଇଞ୍ଚ, ଏଇଭଳି ଭାବରେ 20 ଇଞ୍ଚ ଅଧେ ହୋଇଥାଏ, 20.5 ଇଞ୍ଚ ହୋଇଥାଏ। ମୂର୍ତ୍ତିର ଉଚ୍ଚତା 16, ସମ୍ପୂର୍ଣ୍ଣ ଭାବରେ 16 ବାଇ 1 ବା 16.5 ଇଞ୍ଚ। ପ୍ରସ୍ତରେ ଆପଣ ଦେଖିବେ ଯଦି 14 ବାଇ 14.5 ଇଞ୍ଚ। ବିଗ୍ରହ ହେଉଛନ୍ତି ତ୍ରିନେତ୍ରା, ତ୍ରିନେତ୍ରଧାରୀ, ତିନି ନେତ୍ରକୁ ଧାରଣ କରିଛନ୍ତି। ସେଥିପାଇଁ ଦେବୀଙ୍କର ଦର୍ଶନରେ କୁହାଯାଇଛି ତ୍ରିଶକ୍ତିକୁ ପ୍ରାପ୍ତି ହୋଇଯାଇଥାନ୍ତି। ବଟମଙ୍ଗଳା ମନ୍ଦିର ଜଗମୋହନ ବାମ ପାଟ ପଟରେ କନ୍ଥରେ ଏଠାରେ ଦଶ ମହାବିଦ୍ୟା ବିରାଜମାନ କରିଛନ୍ତି। ମନ୍ଦିର ଭିତରେ ଯଦି କଥା ଆସେ, ଦଶ ମହାବିଦ୍ୟା କେଉଁ କେଉଁ ସ୍ଥାନରେ ରହିଛନ୍ତି, ଆଖି ବୁଜି ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଦଶ ମହାବିଦ୍ୟା ସର୍ବମଙ୍ଗଳାଙ୍କର ମନ୍ଦିରରେ ବିରାଜମାନ କରିଛନ୍ତି। ଇଏ ହେଉଛନ୍ତି କେଉଁ ଆଡ଼କୁ ମୁଖ କରିଛନ୍ତି ନା ଉତ୍ତର ଆଡ଼କୁ ମୁଖ କରିଛନ୍ତି। ପୂର୍ବ, ଉତ୍ତର, ପଶ୍ଚିମ ଆଉ ଗଣେଶଙ୍କର ଦକ୍ଷିଣ ମୁଖ। ଦେଖୁଛନ୍ତି କିପରି ଭାବରେ ଚକା ପ୍ରସ୍ତୁତ ହୋଇଛି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଏ ଚକା ସଂଖ୍ୟା କେତେ, କେଉଁ ରଥରେ କେତେ ଚକା ସଂଖ୍ୟା, ତାହା ମଧ୍ୟ ମନେ ରଖିଥାନ୍ତୁ ଆଜ୍ଞା। ମୁଁ କହିବାର ତାତ୍ପର୍ଯ୍ୟ, ରଥଯାତ୍ରା ଆସୁଛି, ଆଉ ରହିଲା 34 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଚକା କେତୋଟି ନନ୍ଦିଘୋଷରେ? 16 ଚକା। ତାଳଧ୍ୱଜ ରଥ ବଡ଼ବାଡ଼ ସାମନ୍ତ ମଣିମାଙ୍କର, ଅର୍ଥାତ୍ ଯାହା ବଳଭଦ୍ରଙ୍କର ରଥର ଚକା ସଂଖ୍ୟା କେତେ? 16, ଏ ହେଉଛି 14। ଦେବୀ ସୁଭଦ୍ରା ଦର୍ପଦଳନ ରଥର ଚକା ସଂଖ୍ୟା କେତେ ନା 12। 16, 14, 12 ଏକୁ ମିଶେଇ ଦିଅନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ମିଶେଇ ଦେବେ। 16କୁ 14କୁ ତା ସହିତ ସମ୍ପୂର୍ଣ୍ଣ ଭାବରେ 12କୁ ଯେତେବେଳେ ମିଶେଇବେ, ନିଶ୍ଚିତ ଭାବରେ ଯେଉଁ ଫଳ ଆସିବ, ତାର ସ୍ୱତନ୍ତ୍ରତା ରହିଛି ଯେ କି 42, 42 ବୋଲି କୁହାଯାଇଛି। 42, ତା ଦେହରେ ମଧ୍ୟ ଆଉ ଥରେ 42କୁ ସଂଯୋଜନା କରନ୍ତୁ। ମହାପ୍ରଭୁ ଯାଇଥାନ୍ତି 42 ଚକା ଗଡ଼ିଥାଏ, 42 ଚକା ଗଡ଼ିଥାଏ, ଆଗମନ କରନ୍ତି 42। ସର୍ବ ମିଶ୍ରଣରେ କେତେ ହୋଇଥାଏ? 84। 84 ଯୋନି ଜନ୍ମରୁ ଇଏ ମହାପ୍ରଭୁଙ୍କର ରଥଯାତ୍ରା ଆମକୁ ଉଦ୍ଧାର କରିଦେଇଥାନ୍ତି। ଯେତେବେଳେ ଦେବୀଙ୍କର କଥା ଆସିଥାଏ, ସର୍ବମଙ୍ଗଳାଙ୍କର କଥା, ସେଭଳି ଭାବରେ ଦଶ ମହାବିଦ୍ୟାଠାରେ ବିରାଜମାନ କରିଛନ୍ତି। ଜଗମୋହନ ବାମପଟ କାନ୍ଥରେ ଶୀତଳା ଦେବୀ, ତାଙ୍କର ପାର୍ଶ୍ୱରେ ଏକ ଅତ୍ୟନ୍ତ କମନୀୟ କ୍ଷୁଦ୍ର ଗଣେଶ ମୂର୍ତ୍ତି ଏବଂ ବିଗ୍ରହ ଉପରେ ଚାରି ଗୋଟି କ୍ଷୁଦ୍ର ପ୍ରତିମା ଯଥା କୁତାମଚଣ୍ଡୀ, ବାଉଳି ଦେବୀ, ଝାଡ଼େଶ୍ୱରୀ ଦେବୀ ଓ ମହାକାଳୀ ଦେବୀ ବିରାଜମାନ ହୋଇଛନ୍ତି। ଗର୍ଭଗୃହ ବା ବିମାନ ଗୃହ ଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଦୁଇ ବିରାଜମାନ କରିଛନ୍ତି କ'ଣ ନା ଦ୍ୱାରପାଳ। ଜଣେ ହେଉଛନ୍ତି ଗଙ୍ଗା, ଆଉ ହେଉଛନ୍ତି ଯମୁନା ପ୍ରତିମା। ଉକ୍ତ ବିଗ୍ରହମାନଙ୍କର ଦୁଇ ପାର୍ଶ୍ୱରେ ବ୍ୟାଘ୍ରମୁଖୀ, ଆଉ ଗୋଟିଏ ପାଖରେ ସିଂହମୁଖୀ ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା ପ୍ରତିମା। ଏତତ୍ ଉପରେ ନବଗ୍ରହ ମଧ୍ୟ ମୂର୍ତ୍ତି ରହିଛନ୍ତି। ଏହାର ଠିକ୍ ଉପର ଭାଗରେ ଏକ କ୍ଷୁଦ୍ର ସର୍ବମଙ୍ଗଳାଙ୍କର ପ୍ରତିମା ଅଧିଷ୍ଠିତା ହୋଇଛନ୍ତି। ଜଗମୋହନର ଦକ୍ଷିଣ ପାର୍ଶ୍ୱ କାନ୍ଥରେ ଦଶ ମହାବିଦ୍ୟା ବିରାଜମାନ କରିଛନ୍ତି, ଯାହାକୁ ଆପଣମାନେ ଭଲ ଭାବର ସହିତ ଦର୍ଶନ କରିପାରିବେ। ଦଶ ମହାବିଦ୍ୟା ମନ୍ଦିର ଭିତରେ ସର୍ବମଙ୍ଗଳା ମନ୍ଦିରରେ ରହିଛନ୍ତି ଆଜ୍ଞା। ଜଗତ ଜନନୀ ମା ମଙ୍ଗଳା, ମା ଯୋଗମାୟା, ଦଶ ମହାବିଦ୍ୟା ସମ୍ପର୍କରେ ରଚିତ ଯେଉଁ କଥା ଆସିଥାଏ, ତବ କଥାମୃତಂ ତପ୍ତ ଜୀବନಂ କବିଭିଡ଼ୀଡ଼ିତಂ କଲ୍ମଷାପହಂ, ସମସ୍ତ କଲମସତାକୁ ଯିଏ ବିନାଶ କରିଦିଅନ୍ତି, ଯେ ସମସ୍ତ ପ୍ରକାରର ଦିବ୍ୟତାକୁ ପରିପ୍ରକାଶ କରିଛନ୍ତି, ତାଙ୍କର ନୀତିକାନ୍ତି କିପରି ଭାବରେ ହୋଇଥାଏ ଦେଖି ସର୍ବମଙ୍ଗଳାଙ୍କର ନୀତିକାନ୍ତି ଦେଖିବାକୁ ଗଲେ ଶ୍ରୀମନ୍ଦିରର ସତ୍ୱଲିପି ବର୍ଣ୍ଣନା ତଥ୍ୟ ଅନୁସାରେ କୋଠରୁ ଦୈନିକ ନୀତି ସକାଶେ ବଲ୍ଲଭ କୋରା ଏକ ଗୋଟି, ବାହାର ଦେଉଳର କାକରା ଏକ ଗୋଟି, ସକାଳ ଧୂପରୁ ମହାପ୍ରଭୁଙ୍କର ଖେଚଡ଼ି ମଧ୍ୟ ଏକ ଉଳି, ମଧ୍ୟାହ୍ନ ଧୂପରୁ ଓରିଆ ଏକ ଉଳି ଆସିଥାଏ। ମା ମଙ୍ଗଳାଙ୍କର ଦୈନିକ ନୀତି ମଧ୍ୟରେ ଆଳତି, ମାଜଣା, ମଇଲମ ମାଜଣା, ତାପରେ ସେଠାରେ ଲୁଗା ମହାପ୍ରଭୁଙ୍କର ସେ ମଧ୍ୟ ପିନ୍ଧା ଯାଇଥାଏ। ନୂଆ ନୂଆ ଲୁଗା, ବାର ଅନୁସାରେ ମଧ୍ୟ ପାଟ ବସ୍ତ୍ର ପିନ୍ଧିଥାନ୍ତି। ବେଶ ସକାଳର ବିଭିନ୍ନ ପ୍ରକାରର ଦ୍ରବ୍ୟ ମହାଦେବୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥାଏ। ଶେଷରେ ମହାପ୍ରଭୁ ମହାଦେବୀଙ୍କର ରାତ୍ର ସମୟରେ ମଧ୍ୟ ଭଲ ଭାବର ସହିତ ବେଶ ଶୃଙ୍ଗାର ହୋଇଥାଏ, ମାଜଣା ମଧ୍ୟ ହୋଇଥାଏ ରାତ୍ରରେ। ତାପରେ ସନ୍ଧ୍ୟା ଧୂପ, ମଇଲମ, ତଡ଼ପ, ପହୁଡ଼ ଭୋଗ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ କରାଯାଇଥାଏ। ଆଳତି ଓ ବିଗ୍ରହ ମହାପ୍ରଭୁ ମହାଦେବୀଙ୍କର ମଧ୍ୟ ପହୁଡ଼ ନୀତି ହୋଇଥାଏ। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ବଡ଼ଦାଣ୍ଡକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ପହଞ୍ଚିବା ବଡ଼ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ। ସେ ବଡ଼ଦାଣ୍ଡର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ବଡ଼ଦାଣ୍ଡରେ ପହଞ୍ଚି ଯାଇ ଯେତେବେଳେ ନୀଳଚକ୍ରର ଦର୍ଶନ କରିଦିଅନ୍ତି ନା, ସେତେବେଳେ ଇଏ ମନ କୃତ୍ୟ କୃତ୍ୟ ହୋଇଯାଇଥାଏ। ମହାବାହୁ, ଏ ଭାଗ୍ୟ ମତେ ହେଉ, ମୋତେ ଏଇ ଭାଗ୍ୟ ସଦା ସର୍ବଦା ହେଉଥାଉ ଯେ କି ଜୀବ ଗଲାବେଳେ ଆପଣଙ୍କର ନାମକୁ ମୁଁ ଉଚ୍ଚାରଣ କରୁଥିବି, ଏ ଜୀବ ଚାଲିଯିବ, ଆପଣଙ୍କର ଦର୍ଶନ କରୁଥିବି ଆଉ ମୁକ୍ତିକୁ ପାଇବାର ଆଶା ରଖିଥିବି। ସେଥିପାଇଁ ସଦା ସର୍ବଦା ମହାଦେବୀଙ୍କର ଏଠାରେ ମଧ୍ୟ ଷୋଡ଼ଶ ଦିନାତ୍ମକ ବେଶ ମଧ୍ୟ ହୋଇଥାଏ। ଏଠାରେ ସେ ବେଶର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଦର୍ଶନାର୍ଥୀ ଭକ୍ତବୃନ୍ଦମାନେ ସର୍ବମଙ୍ଗଳାଙ୍କୁ ଯେଉଁ ପ୍ରାର୍ଥନା କରିଥାନ୍ତି ଏଠାରେ, ଶୁଭାନନାମ ରକ୍ତ ସୁଚାରୁଭାସ୍ୟା, ଶୁଭାନନା ରକ୍ତ ସୁଚାରୁ ହାସ୍ୟା, ନେତ୍ରସ୍ତିଭି ଶୋଭିତ ମଙ୍ଗଳାସ୍ୟା, ବରାଭୟା ଶୂଳଗଦାಂ ଧରାಂ ଚ, ବରାଭୟାಂ ଶୂଳ ଗଦାଧରାಂ ଚ, ନଗ୍ରୋଧଲଗ୍ନା ବସତି ଭଜେହಂ। ମହାପ୍ରଭୁ ଏଭଳି ଭାବର ସହିତ ବିରାଜମାନ କରିଛନ୍ତି। କ'ଣ କରୁଛନ୍ତି? ହେ ସର୍ବମଙ୍ଗଳା, ଭକ୍ତଟିଏ ପ୍ରାର୍ଥନା କରେ, ହେ ସର୍ବମଙ୍ଗଳା, ମୁଁ ତୁମ ପାଖକୁ ଆସିଛି, ତୁମ ମୁଖମଣ୍ଡଳର ଦର୍ଶନ କରି ଏୟା ଲାଭ ହେଉଛି, ସମସ୍ତ ପ୍ରକାର ଦର୍ଶନର ଫଳ ପ୍ରାପ୍ତି ହେଇଯାଇଛି। ତୁମ ମୁଖମଣ୍ଡଳରେ ଦର୍ଶନରେ ସର୍ବ ଶୁଭ ଲାଭ ହୋଇଥାଏ। ଶୁଭ ତ ଆମେ ସେତେବେଳେ ବିଚାର କରାଯାଇଥାଏ ଯେତେବେଳେ ଆମର ମହାପ୍ରଭୁଙ୍କର ସହିତ ଦର୍ଶନ ହୋଇଯାଇଥାଏ। ଆମେ ଚିନ୍ତା କରୁଥିବା ବ୍ୟକ୍ତି ଯେତେବେଳେ ପ୍ରାପ୍ତି ହୋଇଯାଆନ୍ତି। ପୁନର୍ବାର ବଡ଼ଦାଣ୍ଡର ଦୃଶ୍ୟ, କ'ଣ କହିବା? ସିଂହଦ୍ୱାରୁ ବଡ଼ଦାଣ୍ଡ, ବଡ଼ଦାଣ୍ଡରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ସେ ସ୍ଥାନରୁ ଆମେ ପରିଭ୍ରମଣ କରି ଆଗମନ କଲେଣି। ଯେତେବେଳେ ଦେବୀଙ୍କର କଥା କୁହାଯାଇଛି, ଆପଣ ହେଉଛନ୍ତି ତ୍ରିନେତ୍ରା, ତିନୋଟି ନେତ୍ର ମଣ୍ଡିତ ତୁମର ବଦନକୁ ଆହୁରି ମଧ୍ୟ ସମସ୍ତ ପ୍ରକାରର ପ୍ରାପ୍ତି କରାଇ ଦେଉଛି। କୁହାଯାଏ ତିନି ନେତ୍ରକୁ ବରଦା, ପୁଣି ବରଦ। ତୁମେ ହେଉଛନ୍ତି କ'ଣ? ତ୍ରିନେତ୍ର ମଣ୍ଡିତ ତୁମେ, ତୁମର ବଦନାରବିନ୍ଦ ସଦା ସର୍ବଦା ସ୍ମିତହାସ୍ୟ ମହାଦେବୀଙ୍କର। ତୁମେ ଅଭୟ ବର ପ୍ରଦାନ କରିଥାଅ, ଶୂଳ ଗଦା ତୁମର ଆୟୁଧ, କଳ୍ପବୃକ୍ଷ ସଂଲଗ୍ନ ତୁମେ ନିବାସ, ତୁମର ଭଜନ ମୁଁ କରୁଛି। ଆହା, ଅପୂର୍ବ ଭାବର ସହିତ ସେ ସିଂହଦ୍ୱାରକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଭଳି ଭାବରେ ତ ଆମେ ତ ଦର୍ଶନ ଆମର ମହାପ୍ରଭୁଙ୍କର ଚାଲିଥିବ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଆଉ ଅଳ୍ପ ସମୟ ପରେ ବେଶ ଶୃଙ୍ଗାର ସରିଯିବ, ମହାପ୍ରଭୁଙ୍କର ଆଳତି ମଧ୍ୟ କରାଯିବ। ଦିବ୍ୟ ଆଳତି ମଧ୍ୟ ଆପଣମାନେ ଭୋଗ ଆଳତି ଯାହା କୁହାଯାଇଥାଏ ତାକୁ ମଧ୍ୟ ଦର୍ଶନ କରିବେ। ତା ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଭଜନ କରି ଆମେ ମହାପ୍ରଭୁଙ୍କର ଏ କଥାକୁ ପୁନର୍ବାର ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ସେ ଦିବ୍ୟ କଥାକୁ ଶ୍ରବଣ କରିବା ଯେ କି କ'ଣ କରିବା କ'ଣ ନାହିଁ, ତା ସମସ୍ତ ପ୍ରକାରର କଥା, ତା ସମସ୍ତ ପ୍ରକାରର କଥାକୁ ଆମେ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।